ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍, ଆଜି ଆମେ ଦେଖମା ତମର ଇଚ୍ଛା, ତମର ମନର ଇଚ୍ଛା କେନ୍ତା କରି ପୁରା ହେବା। ବେଲେ ଏବେ ତମର ମନ କାଣା ଚାହୁଁଥିବା? ତମର ପାର୍ଟନରକେ ବି ଚାହେବା ତମର ମନ କି ତମର ମ୍ୟାରେଜ ଲାଇଫ୍ କେନ୍ତିକରି ଭଲ୍ ହେବା, କେନ୍ତିକି ସୁଧରି ଯିବା, ଯାହା ବି ଇନବାଲାନ୍ସ ଅଛେ, ଯାହା ବି ଡିଷ୍ଟର୍ବ ଅଛେ, ତାକେ ଭଗବାନ କେନ୍ତା କରି ଭଲ୍ କରିଦେବେ। ଏବେ ତମର ଗୋଟେ ଘର ବନାବାର ସପନ ଅଛେ, କିନ୍ତୁ ସେ ଘର ବନାବାରଟା ପୁରା ନାଇଁ ହେଇପାରବାର୍। ଏବେ ତମେ ଜବ୍ କରବାର୍ ଲାଗି ଚାହୁଁଛ, କିନ୍ତୁ ବହୁତ ଟ୍ରାଏ କଲ ନା ହେଲା, କିନ୍ତୁ ଟ୍ରାଏ କରୁଛ କିନ୍ତୁ ସମାଧାନ ନାଇଁ ହେଇପାରବାର୍। ବହୁତ ଚେଷ୍ଟା କରୁଛ, କିନ୍ତୁ ଗୋଟେ ଦୁଇ ମାର୍କର ଲାଗି ଏକା ତମର ଜବ୍ରେ ସକ୍ସେସ୍ ନାଇଁ ମିଲବାର୍। କି ତମେ କିଛି ବି ତାମାନେ ନ୍ୟୁ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛ, ବିଜନେସ୍ ହଉ କି କିଛି ବି ହଉ, ଦୁକାନ ହଉ, ଯାହା ବି ହଉ, ତମେ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛ, କିନ୍ତୁ ସେଟା କରବାର୍ ଲାଗି ତ ତମେ ଚାହୁଁଛ, କିନ୍ତୁ ସେ ଜିନିଷଟା ତମର ପୁରା ନାଇଁ ହେଇପାରବାର୍। ଇନେ ଦେଖ, ଏଭ୍ରିଥିଙ୍ଗସ୍ ଇନେ ତ କହିବି ଯେ ମୁଇଁ ଦରକାର ପଡ଼ିଲେ ତମେ ଯଦି ତମେ ଛୁଆ ତମେ ଚାହୁଁଛ ଯେ ତମର କୋଳକୁ ଗୋଟେ ଛୁଆ ଆସୁ, ମା ତମକୁ ମା ପାର୍ବତୀ, ମାତା ପାର୍ବତୀ, ବାବା ମହାଦେବ ତମକୁ ଦିଅନ୍ ଛୁଆ ବୋଲି ତମେ ଚାହୁଁଛ, କିନ୍ତୁ ବହୁତ ଦିନ ହେଲାନ ମୁଇଁ କହିବି ଆଉ ଇ ଜାଗାରେ ଛୁଆ ବି ନାଇଁ ହେବାର୍। ବେଲେ ଦେଖ, ଏଭ୍ରିଥିଙ୍ଗ ଗୋଟେ ସବୁ ପ୍ରକାର ସମସ୍ୟାର ଗୋଟେ ସମାଧାନ କାର୍ଡ଼ ମାଧ୍ୟମରେ ଦେଖମା। ଆଉ ଗୋଟେ ତମକୁ ମୁଇଁ ପୋଷ୍ଟ କରିଛେ, ଆଜି ଏକା ପୋଷ୍ଟ କରିଛେ, ମହାଦେବ ବାବାଙ୍କର ଲିଙ୍ଗ ବନେଇଥିଲି ମୁଇଁ। ସେଟା ପୋଷ୍ଟ କରବାର କାରଣ ହେଲା ମୁଇଁ ଲିଙ୍ଗ ଉପରେ ଗୋଟେ ତମକେ କହିବାର ଲାଗି ଚାହୁଁଛେ, ଯଦି ତମେ ବାବାକେ ବିଶ୍ୱାସ କରସ, ମହାଦେବ ବାବାକେ ବିଶ୍ୱାସ କରୁଛ ବେଲେ ସେ ଜାଗାରେ ତମେ ଯଦି ସେ ଜିନିଷଟା କରବ, ମୁଇଁ ତାର ପ୍ରୋସେସ୍ ବତେଇଦେବି ତମକେ ମୁଇଁ, ତମେ କାଣା କଲେ ତମର ଜୀବନରେ ତମକେ ସକ୍ସେସ୍ ମିଲବା, ତମକେ ସବୁ ଇଚ୍ଛା ତମର ଏଭ୍ରିଥିଙ୍ଗ। ସମସ୍ତଙ୍କ ଲାଗି ଭିଡ଼ିଓ ହେବା। ଚାହେ ମୁଇଁ କହିବି ଯେ ଛୋଟରୁ ତାମାନେ ଯେନ୍ ମାନେ କି ତାମାନେ ଓଲ୍ଡ ଏଜ୍ର ବି ତାମାନେ ମା ବାପା ମାନେ, ମୁଇଁ ତ ଯେହେତୁ ସେମାନେ ଗୋଟେ ରେସ୍ପେକ୍ଟ ଲୋକ ହେ, ସେଥିଲାଗି ମା ବାପା ବୋଲି ସମ୍ବୋଧନ କରୁଛେଁ। କାହିଁକି ଇନେ ଗୋଟେ ଯେତେ ଏଜ୍ର ହଉ, 60 ହଉନ୍, 65 ହଉନ୍, ଯେତେ ଏଜ୍ର ବି ହଉନ୍, ଧର ମନେକର ତାଙ୍କର ତକ୍ ବି ଯଦି ଇ ମେସେଜଟା ଯାଉଛି ଆର୍ ତାଙ୍କର ଇଚ୍ଛା ବି ଯଦି ପୂରଣ ନାଇଁ ହଉଛେ ବେଲେ ବାବା ମହାଦେବ ଆଉ ୟୁନିଭର୍ସ ତାଙ୍କର ଇଚ୍ଛା ବି ପୂରଣ କରିବେ। ଦେଖମା, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାଙ୍ଗେ ରିଜୋନେଟ୍ ହେବା, ନେଇ ବି ହେବା, ହେଲା। ତମର ମନରେ କାଣା ଚାହୁଁଛ ତମେ ଯଦି ସେଟାକେ ତମେ ଏବେ ଯାହା ବି ଚାହୁଁଛ, କିଛି ବି ଚାହୁଁଛ, ତମେ କାର୍ଡ଼ ସଫଲ କରୁଛେ, ବାବା ସାଙ୍ଗେ କନେକ୍ଟ ହୁଅ, ମହାଦେବ ବାବା ସାଙ୍ଗେ କନେକ୍ଟ ହୁଅ। ମୁଇଁ ଯେତେବେଳେ ମନ୍ତ୍ର କହିବି, ତମେ ବି ମନ୍ତ୍ର କହ ଆଉ ତମର ଇଚ୍ଛାକେ କୁହ। ଦେଖମା ତମର କାର୍ଡ଼ରେ କାଣା ବାହାରୁଛେ। ଆଉ ଯଦି ତମକେ ଲାଗୁଛି ଯେ କାର୍ଡ଼ ମୋର ସାଙ୍ଗେ ରିଜୋନେଟ୍ ନାଇଁ ହେବା, ସ୍କିପ୍ କରିଦେବ, ନାଇଁ ଦେଖବ, ହେଲା। ଆଉ ଏଇଟା ହେଉଛି ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ତମର ସାମ୍ନାରେ ଯେତେବେଳେ ବି ପପ୍ ଅପ୍ ହଉଛେ, ଯେତେବେଳେ ବି ତମର ସାମ୍ନାକେ ଆଉଛେ, ଦେଖମା ଯେ ବାବାଙ୍କର ଗାଇଡେନ୍ସ ତମର ଲାଗି କାଣା। ତମେ ଯେନ୍ଟା ବି ଇଚ୍ଛା କରୁଛ, ମୁଇଁ ତ କହିଦେଲି ଇଚ୍ଛା, ଆଉ ଥରେ ସେଟାକେ ରିପିଟ୍ କରବାର୍ ଲାଗି ନାଇଁ ଚାହବାର୍, କାହିଁକି ଇଚ୍ଛା ବହୁତ ପ୍ରକାର ଅଛେ ମଣିଷ ଜୀବନରେ। କାହାକେ କେନ୍ ଇଚ୍ଛା ତାମାନେ ଅଛେ ସେଟା ବାବା ଜାନିଛନ୍। ଯେହେତୁ ଅନ୍ତର ଭିତରେ କେହି ପଶି ନାଇଁ ପାରନ୍ ଆଉ ଅନ୍ତର ଭିତରେ ବାବା ଏକା ପଶି ପାରିଛନ୍ ଯେ ତମର ମନର, ତମର ହୃଦୟର କଥା ଅଲଗା ଲୋକ ବୁଝି ନାଇଁ ପାରନ୍, କିନ୍ତୁ ମହାଦେବ ବାବା ପୁରା ଭଲ୍ କରି ବୁଝସନ୍। ଆଉ ତାଙ୍କେ ଯଦି ତମେ ମାନବ, ତାଙ୍କେ ଯଦି ତମେ ପ୍ରାର୍ଥନା କରବ ଆଉ ୟୁନିଭର୍ସକେ ପ୍ରେୟାର କରବ ବେଲେ ତମର ଇଚ୍ଛା ସିଓର ପୂରଣ ହେବା। ଶ୍ରୀ ଶିବା ନମସ୍ତୁଭ୍ୟମ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା, କାର୍ଡ଼ ଗୁଟେ ପଡ଼ିଯାଇଛେ, ସେଟାକେ ଆଉ ଥରେ ଇନେ ସଫଲ କର୍ମା। ଦେଖମା କାଣା ବାବା, ତମେ ସଫଲ କଲା ବେଲକେ ବାବାଙ୍କୁ ପ୍ରେୟାର କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଲାଗି କାଣା ମେସେଜ ଅଛି? ତାଙ୍କର ଇଚ୍ଛା ପୂରଣ କରବାର୍ ଲାଗି କାଣା ମେସେଜ ଅଛି ଆପଣଙ୍କର ତରଫରୁ, ୟୁନିଭର୍ସଙ୍କର ତରଫରୁ? ବାବା ଗାଇଡ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ଫାଷ୍ଟ କାର୍ଡ଼ ଗାଇଡେନ୍ସ ଦଉଛନ୍। ତମର ଜୀବନରେ ବହୁତ ନାଇନସାଫି, ବହୁତ ତାମାନେ ତମର ସାଙ୍ଗେ ଭୁଲ ହେଇଛେ, ତାମାନେ ଠିକ୍ ନାହିଁ ତମର ସାଙ୍ଗେ ଯିଏ ବି ହଉ। ଏଇଟା ମୁଇଁ କହିବି ଯେ ତମର ସାଙ୍ଗେ ଦେଖ, ଜବ୍ରେ ବି ହେଇଛେ, ତମର ସାଙ୍ଗେ ତମର ପାର୍ଟନର ବି ତାମାନେ ନାଇନସାଫି କରିଛନ୍, ତମର ମ୍ୟାରେଜ ଲାଇଫରେ ବି ତମର ସାଙ୍ଗେ ତାମାନେ ଯିଏ ବି ଦେଖୁଛ ତାର ସାଙ୍ଗେ, ତାଙ୍କର ସାଙ୍ଗେ ଏଇଟା ରିଜୋନେଟ୍ ହେବା ଯେ ତମର ସାଙ୍ଗେ ତମକେ ନ୍ୟାୟ ନାଇଁ ମିଲି, ଯେନ୍ଥିର୍ଲାଗି ତମେ ତାମାନେ ଇନେ କହିବି ଯେ ନ୍ୟାୟ ଚାହିଁଛ, ତମେ ବହୁତ ପ୍ରେୟାର କରିଛ ମହାପ୍ରଭୁକେ, କିନ୍ତୁ ତମେ ସେ ପ୍ରେୟାରର ମାଧ୍ୟମ, ମେ ବି ମତେ ଏମିତି ଲାଗୁଛେ ପ୍ରେୟାରର ମାଧ୍ୟମ ନାଇଁ ଜାଣି, ଯେନ୍ଟାକି ସମସ୍ତେ କରସନ୍ ସେଟା ଜାଣିଛ। କିନ୍ତୁ ଯେହେତୁ ଆମେ ଟାରୋ ସାଙ୍ଗେ କନେକ୍ଟ ହଉଛୁ ବେଲେ ହେଉଛି ଏଇଟା ହେଉଛି ଗୋଟେ ଅକଲ୍ଟ ସାଇନ୍ସ, ଗୁପ୍ତ ବିଦ୍ୟା। ତାମାନେ ବାବା ତମକେ ସେ ଗୁପ୍ତରେ କିଛି ଗୋଟେ କହିବାର୍ ଲାଗି ଚାହୁଁଛନ୍। ଦେଖମା କାଣା କହିବାର୍ ଲାଗି ଚାହୁଁଛନ୍। ବେଲେ ବାବା କହୁଛନ୍ ଯେ ଏ ଜାଗାରେ ତମର ସାଙ୍ଗେ ଯେନ୍ ତମକେ ନ୍ୟାୟ ନାଇଁ ମିଲି, ତମର ସାଙ୍ଗେ ଅନ୍ୟାୟ ହେଇଛେ, ବାବା ତମକେ ଏବେ ନ୍ୟାୟ ଦେବାର୍ ଲାଗି ଆସୁଛନ୍।
ତମର ମନରେ ବାବାଙ୍କର ପ୍ରତି ଭଲ ପାଇବା ଅଛି ତ? ବିଶ୍ୱାସ କରସ ତ ବାବାକେ ତମେ? ଯଦି ବିଶ୍ୱାସ କରସ, ଦେଖ ଭିଡ଼ିଓ। ବାବା କାଣା ତମକେ ମେସେଜ ଦେବା ଲାଗି ଚାହୁଁଛନ୍ ଦେଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମର ଲାଇଫରେ ମୁଇଁ କହିବି ଯେ ପଇସାକେ ନେଇକରି ତମେ ତାମାନେ ତମର new job, new business start କରବା ଲାଗି ଚାହୁଁଛ, ଆଉ ସେଟା ବହୁତ ଦିନ ହେଲା ସେ ଜିନିଷଟା ନାଇଁ ହେଇପାରୁଛେ। କିନ୍ତୁ ତମେ ଇ ଜାଗାରେ ବାବା କହୁଛନ୍ ଯେ ତମେ ଯେନ୍ଟା ବି ଚାହୁଁଛ, ଚାହେ ତମର ପାର୍ଟନର ସାଙ୍ଗେ, ସବକର ସାଙ୍ଗେ ରିଲେଟେଡ୍ ହେବା, କାହିଁକି ତମର ପାର୍ଟନର ସାଙ୍ଗେ ନ୍ୟୁ ବିଗିନିଂ କରବାର କଥା ବି ହେବା କି ତମର ଜବ୍, ବିଜନେସ୍ ଯାହା ବି କର, ଇନେ ମନିକେ ବହୁତ ଦେଖାଉଛି କିନ୍ତୁ ହେଲା। ତମେ ଯାହା ବି ଚାହୁଁଛ ଷ୍ଟାର୍ଟ କରବାର ଲାଗି ବେଲେ ଇଟା ହଉଛି ବହୁତ ବଢ଼ିଆ ସମୟ ତମର ଲାଗି ଆସୁଛେ। ତମର ଇଚ୍ଛା ବହୁତ ଜଲ୍ଦି ପୁରା ହେବା। ତମେ ଯଦି କିଛି ନ୍ୟୁ ଷ୍ଟାର୍ଟ କରବା ଲାଗି ଚାହୁଁଛ ତ ଇନେ ବାବା ବୋଲୁଛନ୍, ଗାଇଡ୍ କରୁଛନ୍ ତମକେ ଯେ ସମୟ ଖୁବ୍ ଅଛି, ପରିଶ୍ରମ କିନ୍ତୁ କରବାକେ ପଡ଼ବା। ଏନ୍ତା ନାଇଁ ଯେ ବିନା ପରିଶ୍ରମରେ ହେବା, ଖୁବ୍ ପରିଶ୍ରମ କରବାକେ ପଡ଼ବା, ତେବେ ଯାଇ ଜୀବନରେ ସକ୍ସେସ୍। ତମେ ଯେନ୍ ଚାହୁଁଛ ଯେ ମୁଇଁ ଟିକେ କିଛି ଗୋଟେ କରତି ପ୍ରଭୁ, ଆଉ ମୋର୍ ଘରକେ ପରିବାରକେ ପୁସ୍ତି, ମୋର୍ ଇଚ୍ଛାକେ ମୁଇଁ ତାମାନେ ପୂରଣ ହେତା, ଇଟା ଯଦି ଚାହୁଁଛ ତମେ ବେଲେ ଇ ଜାଗାନେ ତମର ଇଚ୍ଛା ବହୁତ ଜଲ୍ଦି ପୂରଣ ହେବା ଲାଗି ଯାଉଛି। ଆଉ ଦେଖମା ବାବା କାଣା ତମକେ ମେସେଜ ଦଉଛନ୍। ଦେଖ, ବାବା ବୋଲୁଛନ୍ ଯେ ଇ ସମୟରେ ତମକେ ଯଦି ଏକଲା ଫିଲ୍ ହଉଛେ, ତମକେ ଏକଲା ଏକଲା ଲାଗୁଛେ, ଆଉ ତମର ଘରେ ପରିବାରରେ ବହୁତ ଲୋକ ଅଛନ୍, ସମସ୍ତେ ଅଛନ୍, କିନ୍ତୁ ବହୁତ ଲୋକ ତମକେ ଠକିଛନ୍। ଇନେ ହେନ୍ତା ବି ଗାଇଡେନ୍ସ ମିଲୁଛେ ଯେ ବହୁତ ଲୋକ ତମକେ ମିଛ କହିଛନ୍, ତମରନୁ ତାମାନେ ତମକେ ମ୍ୟାନିପୁଲେଟ୍ କରିଛନ୍, ତମକେ ବହୁତ ତାମାନେ ଭଲ ଭଲ କଥା କହିକରି ତମରନୁ ପଇସା ପତ୍ର ବି ନେଇଯାଇଛନ୍, ଆଉ ତମକେ ସେଟା ମିଲବାର ବି ନେଇ ରିଟର୍ଣ୍ଣରେ, ବେଲେ ବି ତମକେ ପଇସା ରିଟର୍ଣ୍ଣ ମିଲବା ହେଲା। କିନ୍ତୁ ସେ ସବୁ ଯେନ୍ କହିଲି କେନ୍, ସବୁ ସମସ୍ୟାର ସମାଧାନ ଗୋଟେ ହେଲା। ସମାଧାନଟା କହିବି, କିନ୍ତୁ ମିଡିଲରେ କହିବି। ଆଗ ଦେଖ୍ସି ଟିକେ କାର୍ଡ କେନ୍ତା କାଣା ଆସୁଛେ। ବାବା ବୋଲୁଛନ୍ ତମେ କାର୍ ପଛାଡ଼େ ଦୌଡ଼ ନେଇ, ତମର ଭିତରେ ସମାଧାନ ଅଛି। ତମେ କେବେ ଚେଷ୍ଟା କରିଛ? ତମେ କେବେ ବାବାକେ କହିଛ? ତମେ କେବେ ବସିକରି କହିଛ? ତମେ ଖାଲି ପୂଜା କଲା ବେଲେ କହିଛ। କେତେବେଳେ ବସିକରି କହିଛର ଅର୍ଥ ତମେ କାଣା ବାବାକେ ପ୍ରେୟାର କରିଛ ନିଜର ଆନ୍ତରିକତା ମନ ଭିତରୁ? ଯେତେବେଳେ ତମେ ପୁରା ଶାନ୍ତ ଥିସ, ଯେତେବେଳେ ତମର ମନରେ କିଛି ନେଗେଟିଭିଟି ନେଇଥାଏ, ପୁରା ଖୁଲ୍ଲା, ଯେତେବେଳେ ତମେ ଶୁଇକରି ଉଠସ, ସେତ୍କି ବେଲେ ତମେ ବାବାକେ କହିଛ ଯେ ବାବା, ଆଜି ମୋର୍ ଜିନିଷଟା ପୁରା ହେଇଗଲାନ? ତମେ ପ୍ରେଜେଣ୍ଟ ଟେନ୍ସରେ କହିଛ କେବେ? ନାଇଁ କହି। ବାବା ବୋଲୁଛନ୍ ତମେ ପ୍ରେଜେଣ୍ଟ ଟେନ୍ସରେ କହିବାରଟା ଷ୍ଟାର୍ଟ କର। ଦେଖବ, ତମର ଯଦି ଇଚ୍ଛା ପୂରଣ ନାଇଁ ହେବା ବୋଲେ ମତେ ତାପରେ କହିବ। ମତେ କହିବ ବୋଲେ ମୁଇଁ ନାଇଁ, ଦିଦି ନାଇଁ, ବାବା, ମହାଦେବ ବାବା, ବୁଝିଲ? କିନ୍ତୁ ତମର ଭିତରେ ସେ ସତ୍ୟ ହେବାର ଅଛି, ମିଥ୍ୟା ହେବାର ନାଇଁନ। ଯଦି ବାବା ଜାଣିଛ, ସତ୍ୟମ ଶିବମ ସୁନ୍ଦରମ, ବାବା ମିଥ୍ୟା ପସନ୍ଦ ନାଇଁ କରନ୍। ତମେ ଯଦି ଗୁଟେ କଥା କହୁଥିବ, ମନରେ ତମର ଗୁଟେ ଥିବା ଆଉ ତମେ ଗୁଟେ କହୁଥିବ ବୋଲେ ତମର ଇଚ୍ଛା କେବେ ପୂରଣ ନାଇଁ ହୁଏ। ନିଜକେ ପୁରା କ୍ରିଷ୍ଟାଲ କ୍ଲିୟର କରବାକେ ପଡ଼ବା, ତାମାନେ କ୍ରିଷ୍ଟାଲ ଯେମିତି ପୁରା ଆର୍ ପାର୍ ଦିଶସି, ସେମିତି ନିଜର ମନକେ କରବାକେ ପଡ଼ବା, ତେବେ ଯାଇ ତମର ଇଚ୍ଛା ପୂରଣ ହେବା। ତମେ ଯଦି ଇନେ ଏକଲା ହଉଛ ବେଲେ ବି ଏକଲା ତମକେ ଲାଗୁଛେ କି ତମକେ ଲାଗୁଛେ ଯେ ମୋର୍ ସାଙ୍ଗେ କେହି ସପୋର୍ଟ କରବାର୍ ଲାଗି ନାଇଁ ନା, ବେଲେ ବାବା ବୋଲଛନ୍ ମୁଇଁ ଅଛେଁ, ତୁଇ କାଁ ଯେ ଚିନ୍ତା କରୁଛୁ, ମୁଇଁ ଅଛେଁ। ଆଉ ତୋତେ ଯେନ୍ ଏକଲା ହେଇଛୁ, ତୋର ଏକଲାର ଫାଇଦା ଉଠା, ତୋର ନିଜର ପରିଶ୍ରମ କର, ତୁଇ ଯେନ୍ ପରିଶ୍ରମ କରବୁ ସେଥିରେ ତୁଇ ସଫଲ ହେବୁ, ମୁଇଁ ଅଛେଁ ତୋର ପଛାଡ଼େ ବୋଲିକିରି ବାବା କହୁଛନ୍, ବୁଝିଲ? ସେଟା ଯାହା ବି ହେଇଥାଉ, ତମେ XYZ ମୁଁ ଯେନ୍ଥିର୍ ଲାଗି ବି ତମେ ଚାହୁଁଛ, ଯେନ୍ଥିର୍ ଲାଗି ରିଡ଼ିଂ ଦେଖୁଛ, ତମେ ପ୍ରେୟାର କର। ଦେଖମା ତମର ପ୍ରେୟାର ବାବା କେତେ ଦୂର ଶୁଣୁଛନ୍। ଦେଖ, ତମେ ମ୍ୟାରେଜ କରବାର୍ ଲାଗି ଚାହୁଁଛ, ପାର୍ଟନର ଠାନୁ କମିଟମେଣ୍ଟ ପାଇବାର୍ ଲାଗି ଚାହୁଁଛ ବେଲେ ବାବା ବୋଲୁଛନ୍ ତମକେ କମିଟମେଣ୍ଟ ମିଲବା, କିନ୍ତୁ ତମେ ସବୁବେଳେ ମାଇଣ୍ଡକେ ଡିଷ୍ଟର୍ବ ନାଇଁ କର, ସବୁବେଳେ ପାର୍ଟନରକେ କଚକଚ ନାଇଁ କର। ବେଲେ ସେ ଯଦି କହୁଛନ୍ ହଁ ମୁଇଁ ତମର ସାଙ୍ଗେ ଏବେ କଥା ନାଇଁ ହେଇପାରେ, ମୋର୍ କାମରେ ବିଜି ଅଛେଁ, କି ଆଉ କିଛି କହୁଛନ୍ ଯେ ହଁ ମୋର୍ ଏବେ ଫ୍ରେଣ୍ଡ ସର୍କଲ୍ ଭିତରେ କଥାବାର୍ତ୍ତା ହଉଛେଁ, ଆଉ ତମେ ମୋର୍ ପଛ ପଛ ନାଇଁ ହୁଅ, କି କିଛି ବି ଇଗ୍ନୋର କରୁଛନ୍, ତମେ ଏମିତି ଭାବବା ନାଇଁ ନା ଯେ ସେ ମୋର୍ ଉପରେ ଏନ୍ତା କହୁଛନ୍ ସେନ୍ତା କହୁଛନ୍। ନାଇଁ, ତାଙ୍କେ ପୁରା ସ୍ପେସ୍ ଦିଅ। ତମେ ସ୍ପେସ୍ କାଁ ଯେ ଦେବ? ତମର ରିଲେସନ୍ ଏ। ତମେ ଗୁଟେ ରିଲେସନ୍କେ ଯଦି ତାର ପଛ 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 ଦୌଡ଼ବ ବେଲେ କାଣା ହେବା? ସେ ତମନୁ ଇରିଟେଟ୍ ହେଇଯିବା। ଏନ୍ତା ଲାଗ୍ବା ତାକେ ଯେ ଇ ତ ବିରକ୍ତ କରୁଛେ, ମୁଇଁ ତାରନୁ କେନ୍ତା କରି ପିଛା ଛୁଡ଼ାବା। ନାଇଁ, ତାକେ ଛାଡ଼ି ଦିଅ, ସ୍ପେସ୍ ଦିଅ। ବାବା ବୋଲୁଛନ୍ ଏ ଜାଗାରେ ତମେ ମ୍ୟାରେଜ୍ ତମର ଯଦି ଘରେ ନା କିଛି ବି କିଚ କିଚ ହଉଛେ, ଆର୍ଗୁମେଣ୍ଟ ହଉଛେ ବେଲେ ତମେ ସେ ଜାଗାରେ ଚୁପ୍ ରହ, ଯେତ୍କି ପାରୁଛ ଚୁପ୍ ରହ, ବାବାର ମନ୍ତ୍ର ଜପ କର। ଯେତେବେଳେ ତମେ ଜାଣିଲ ଯେ ତମର ଘରେ କଳସ ହଉଛେ, କଲେଜ ହଉଛେ, ମାଡ଼ ଲାଗୁଛନ୍ କି ଝଗଡ଼ା ହଉଛନ୍, କିଛି ବି ଗୋଟେ ତମର ଦୁଇ ଲୋକର ପାର୍ଟନର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛେ, ସେ ଜାଗାରେ ପାର୍ଟନର କହୁଛନ୍, ତମେ ନିଜେ ସେ ଜାଗାରେ କହ, ମତେ ଡାକ ବୋଲୁଛନ୍ ବାବା। ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜାପ କର, ତମେ ଜାପ କର, ତାପରେ ଦେଖ ତାର ପରିଣାମ କାଣା ହଉଛେ। ତମକେ ଫାଷ୍ଟ ଫାଷ୍ଟ ଟିକେ ସୋର ନାଇଁ ପଡ଼େ, ତମକେ ଟିକେ ସୋର କରାବାକେ ପଡ଼ବା, ନିଜକେ ନିଜେ ସୋର କରାବା। ନାଇଁ, ମତେ ବାବାକେ ଡାକବାର ଅଛି, ମତେ ତାଙ୍କର ସାଙ୍ଗେ, ମୋର ହଜବେଣ୍ଡ ସାଙ୍ଗେ, ମୁଁ ହଜବେଣ୍ଡକେ ବହୁତ ଭଲ ପାଏସି, ମୋର ପାର୍ଟନରକେ ମୁଁ ବହୁତ ଭଲ ପାଏସି, ତାର ସାଙ୍ଗେ କିଛି କିଛି ନାଇଁ କରେ, ତାର ଲାଇଫ୍ରେ ସେ ସକ୍ସେସ୍ ହଉ, ତାର ଲାଇଫ୍ରେ ସେ ଏନ୍ଜୟ କରୁ, ମୁଇଁ ତାକେ ଭଲ ପାଉଛେଁ ଯେହେତୁ ମୁଇଁ ତାକେ ପୁରା ଖୁଲ୍ଲା ଛାଡ଼ିଦେବି, ସେ ମୋର୍ ନିକେ ଆଇବା ବୋଲିକି ବିଶ୍ୱାସଟା ତମର ମନରେ ରହିବାର ଦରକାର। ଦେଖବ, ତମେ ଇ ଜାଗାରେ ପାର୍ଟନର ବି, ତମର ମ୍ୟାରେଜ ଲାଇଫ୍ରେ ବି ସବୁଥିରେ ତମେ ସକ୍ସେସ୍ ହେବ। ବାବା କହୁଛନ୍ ତମକେ ନ୍ୟାୟ ମିଲବା ହିଁ ମିଲବା, କିନ୍ତୁ ତମର ମନକେ ଶାନ୍ତି କରବାର ଅଛି। ତମେ ତାଙ୍କର ପଛେ ପଛେ ତାଙ୍କେ ଡିଷ୍ଟର୍ବ କରବାର ନାଇଁ ନା, ତାଙ୍କେ ଇଗ୍ନୋର କରବାର ନାଇଁ ନା, ଯେହେତୁ ତମେ ତାଙ୍କେ ଭଲ ପାଏସ। ଆଉ ଗୋଟେ କାର୍ଡ ଦେଖମା, ବାବା କାର ମନର କଥା, କାର ମନର ଇଚ୍ଛା ପୂରଣ କରୁଛନ୍। ଓମ୍ ନମଃ ଶିବାୟ। ତମେ ତ ବହୁତ ଲୋକ ବହୁତ କିଛି ଚାହୁଁଥିବ ନା। ଏବେ ବାବା କହୁଛନ୍ ଯେ ତମେ ବହୁତ ଚିନ୍ତାରେ ଅଛ, ବହୁତ ଚିନ୍ତାରେ ଅଛ। ତମର ଇନେ ତମକେ ଜବ୍ ନାଇଁ ମିଲବାର, ତମକେ ବିଜନେସ୍ ଷ୍ଟାର୍ଟ କରୁଛ, ସଫଳ ନାଇଁ ହେବାର, ବେଲେ ଇ ଜାଗାରେ ନାଇଁ କେଁ ତମର ବିଜନେସ୍ ବି ଷ୍ଟାର୍ଟ ହେବା, କିନ୍ତୁ ତମେ ଯେନ୍ ଚିନ୍ତା କରୁଛ, ଚିନ୍ତା କଲେ କିଛି ନାଇଁ, ଚିନ୍ତା କଲେ କିଛି ନାଇଁ ମିଲେ। କାଣା ମିଲବା? କାମ କର, ପରିଶ୍ରମ କର, କେନ୍ତା କରି କରବି ବୋଲିକରି ନିଜର ଭିତରେ ନିଜେ କର। ଦେଖବ ତମର ଇଚ୍ଛା ପୂରଣ ହେବା। ତମେ ନିଜକେ ନିଜର ନେଗେଟିଭିଟି ଯେନ୍ଟା ଅଛେ ସେଟାକେ ଦୂର କର। ସମସ୍ତଙ୍କର ଭିତରେ ନେଗେଟିଭିଟି ଅଛେ, ତମର ଭିତରେ ବି ଅଛେ, ମୋର ଭିତରେ ବି ଅଛି। ମୋର ଭିତରେ ବି କିଛି ଖରାପ ଗୁଣ ଅଛି, ତମର ଭିତରେ ବି। ସେ ଖରାପ ଗୁଣଟା କାଣା ଏ, ଲୋକ ଯଦି ତମକେ ସେଟାକେ କହି ଦଉଛନ୍, ଆଗରୁ ପଏଣ୍ଟ ଆଉଟ୍ କରୁଛନ୍ ଯେ ନାଇଁ, ତୁ ଇ ଜିନିଷ ଠିକ୍ କର, ବେଲେ ସେମାନେ ତମେ ଭାବନି ସେମାନେ ତମର ଲାଗି ଖରାପ କିଛି କହୁଛନ୍। ଏତ୍କି ଭାବ ଯେ ସେମାନେ ତମର ଲାଗି ଠିକ୍ କହୁଛନ୍ ବୋଲିକରି ଭାବ। ଜାଣିଲ କି ନି? ଇ ମତେ ଲାଗୁଛେ ଆଜି ରିଡ଼ିଂକେ ଅଧା ଲୋକ ବୋର୍ ହେବେ, କାଏଁ କି ଦିଦି ଆଜି କାଣା କାଣା କହୁଛନ୍। କିନ୍ତୁ ତମେ ଯଦି ପୁରା ଫୋକସ୍ କରି କରି ଦେଖବ, ଇ ଭିତରେ ବହୁତ ଜିନିଷ ଅଛି, ଗୂଢ଼ ରହସ୍ୟ ଅଛି, ଯେନ୍ଟା କି ତମେ ଆଜି ଭିଡ଼ିଓ ପାଇଲା ପରେ ଯଦି ସେଟାକେ ଫଲୋ କରୁଛ ବେଲେ ତମର ଲାଇଫ୍ ଇନେ ସେଟେଲ୍ ହେଇଯିବା। ହେତ୍କି ମନେ ରଖିଥାଅ। କାର ପଛେ ତମକେ ଦୌଡ଼ବାକେ ନାଇଁ ପଡ଼େ ତାର ଅର୍ଥ। କାହିଁକି ଯେତେ ବି ତମର ମାଇଣ୍ଡରେ ଚିନ୍ତା ଅଛେ, ଯେତେ ବି ତମେ ଭାବନାରେ ଅଛ କି ମୁଇଁ କାଣା କରବି, କାଣା ଗୋଟେ ଗୋଟେ ମୁଇଁ କଲେ ଯେ ମୋର୍ ଲାଇଫ୍ରେ ସେଟେଲ୍ ହେବା ସବୁ। ଦେଖ, ଇନେ ଆସିକିରି ବାବା ନିଜେ କହୁଛନ୍ ଯେ ମୁଇଁ ଅଛେଁ ତମର ଲାଗି, ହେଲା, ମୁଇଁ ଅଛେଁ ତମର ଲାଗି। ଇଥିରେ ବାବା ଅଛନ୍, ଇଥିରେ ମୁଇଁ କହୁଛେଁ ବାବାଙ୍କର ବ୍ଲେସିଂ ଅଛେ, ହେଲା। ଆଉ ବାବା ଚାହୁଁଛନ୍ ଯେ ତମେ, ମୁଇଁ ଯେନ୍ ନାଇଁ କହିଥିଲି ପୋଷ୍ଟ କରିଛେଁ ଗୁଟେ, ତମେ ଦେଖବ ବୋଲିକରି, ଆଜିର ପୋଷ୍ଟ ମୁଇଁ ଗୋଟେ ଶିବଲିଙ୍ଗ ବନେଇଛେଁ, ଆଉ ଦେଖ ସେଟା କର। ମୁଇଁ କାଣା କରସି, ସବୁଦିନେ ତାମାନେ ଶ୍ରାବଣ ମାସ ଆସିଲେ ମୁଇଁ ପୂଜା କରସି, ଯେହେତୁ କାହାକେ ମତେ ଦେଖାବାର ନାଇଁନ, ଯେହେତୁ ମୁଁ ଗୋଟେ ବାବାଙ୍କର ତରଫରୁ ମୁଁ ଗୋଟେ ଗାଇଡ୍ କରୁଛେଁ, ହେଥିଲାଗି ତମକେ ସେଟା କହୁଛେଁ। ଯଦି ତମର ଲାଇଫ୍ରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, କିଛି ବି ସପନା ତମର ପୁରା ନାଇଁ ହେବାର ବେଲେ ସେ ଜିନିଷ ତମେ କରିପାର ତମର ଇଚ୍ଛାରେ, ମୋର ଇଚ୍ଛାରେ ନାଇଁ। ତମେ ନାଇଁ ଭାବ ଯେ ଦିଦି ମତେ ନାଇଁ, କିଛି ଜବରଦସ୍ତି ନାଇଁ। ଇନେ ଯଦି ତମେ ବାବାକେ ଭଲ ପାଇସ ଆର୍ ତମେ ଚାହେଁସ ଯେ ତମର ଲାଇଫ୍ରେ ସବୁ ମିଲୁ, ତମକେ ଜ୍ଞାନ ମିଲୁ, ତମକେ ତମର ମ୍ୟାରେଜ୍ ସେଟେଲ୍ ହେଇଯାଉ, ତମର ପାର୍ଟନର ତମର ପାଖକେ ଆସୁନ୍, ତମର ଯାହା ବି ଏଭ୍ରିଥିଙ୍ଗ, ଯାହା ବି ପ୍ରୋବ୍ଲେମ୍ ହଉଛେ ସମାଧାନ ହଉଛେ। ମୁଇଁ ଫେର୍ ଥରେ କହିବି, ଗୋଟେ ହିଁ ସଲ୍ୟୁସନ୍। ମୁଇଁ ଯେନ୍ ପୋଷ୍ଟ କରିଛେଁ ଦେଖ, ସେ ଫଟୋକେ ଦେଖ କାଢ଼ି କରି, ଆଉ ଭିଡ଼ିଓ ଦେଖବ ଆଗ, ପୋଷ୍ଟକେ ତମେ ଦେଖି ପକାବ, ମନକେ ଚିନ୍ତା କରବ ସେ ଦିଦି କେନ୍ତା କରି ବନେଇଛନ୍ ଲିଙ୍ଗକେ। ତମେ ସମସ୍ତେ ଲିଙ୍ଗ ଦେଖିଛ, ଲିଙ୍ଗ ଦେଖବାର ବି ଜରୁରୀ ନାଇଁନ, ଯେହେତୁ ବାବା ସମସ୍ତଙ୍କର ହୃଦୟରେ ଅଛନ୍। ବେଲେ ତମେ ଦେଖ, ସେ ଲିଙ୍ଗ ହେନ୍ତିକି ବନାବ ମାଟିରେ, ଯେହେତୁ ପାର୍ଥିବ ଶିବଲିଙ୍ଗ ବନାବାର ଅଛି ତମକେ। ମାଟିରେ ପାର୍ଥିବ ଶିବଲିଙ୍ଗ ବନାଲା ପରେ କାଣା କରବ, ମୁଇଁ କହିଦଉଛେ ଗୋଟେ ଏଥିରେ। ଏବେ ତ ବାବାକେ ମୁଇଁ ଆଣି ନାଇଁ ପାରେ ପାଖକେ ମୋର୍ ହାତକେ, ହେଥିର୍ଲାଗି ମୁଇଁ ତମକେ କହିଦଉଛେ ଏଇଟା ହେଲା। ଇଟା ହଉଛେ ଶିବଲିଙ୍ଗ, ଇଟା ହଉଛେ ବାବାଙ୍କର ଉତ୍ତର ସାଇଡ୍, ଉତ୍ତର ଆଡ଼େ ମୁହଁ କରବ, ଯେନ୍ ଜଲଧାରା ପାଣି ପଡ଼ସି ଉତ୍ତର ଆଡ଼େ ତମେ ବସବ, ବାବାକେ ଏନ୍ତା କରି ରଖବ। ଇଟା ପୂର୍ବ, ଇଟା ହେଲା ଉତ୍ତର, ହେଲା। ଇନେ ତମେ ବସବ, ପୂର୍ବ ଆଡ଼କେ ମୁହଁ କରବ, ବାବା ଜଲଧାରା ଇନେ ରଖବ। ତମେ ଯେତେବେଲେ ପୂଜା ଷ୍ଟାର୍ଟ କରବ, ଗୋଟେ ପାର୍ଥିବ ଶିବଲିଙ୍ଗ ବନାଅ, ଛୋଟଟା ବନାବ, ପୁରା ଛୋଟଟା, ଯେତିକି ତମେ କରିପାର, ବହୁତ ବଡ଼ଟା ନାଇଁ ବନାବ। ଆଉ ସେଟା ଯଦି ତମର ଘରେ ଅଛନ୍ ଯଦି ବେଲ ଗଛ ତଳେ ଯଦି ପୂଜା କରୁଛ ଭଲ କଥା, ନାହେଲେ ତ ତମେ ବେଲ ଗଛ ନାହେଲେ ଘରେ ବି ପୂଜା କରି କରି ସେଟାକେ ବିସର୍ଜନ କରିପାରବ, ହେଲା। ବେଲେ ଇ ପାଖେ ଅଛନ୍, ଇଟା ବାବା ହେଲେ, ଇଟା ବାବାଙ୍କର ହସ୍ତକମଲ, ଇଟା ହଉଛେ ମାତା ପାର୍ବତୀ ହସ୍ତକମଲ, ଯେନ୍ଟାଙ୍କର ମା ହାତରେ ଧରିଛନ୍ ବାବାଙ୍କେ। ଯେତେବେଳେ ବାବା ଗରଳ ପିଇସନ୍, ବିଷ ପାନ କରସନ୍, ସେତ୍କି ବେଲକେ ମାର ହସ୍ତକମଲ କୁହାଯାଏସି ଇ ଜାଗାକେ, ହେଲା। ବେଲେ ବାବା, ଇଟା ବାବା ବେଲେ ଇ ଜାଗାକେ ତାର ମାନେ ଧରିଛନ୍। ବେଲେ ଇ ଜାଗା ହେଲା ଗଣେଶଙ୍କର ଜାଗା। ବେଲେ ଇନେ ଫାଷ୍ଟ କହିବ ଓମ୍ ଗଂ ଗଣପତେ ନମଃ। ଇନେ କହିବ କାର୍ତ୍ତିକର ଜାଗା, କାର୍ତ୍ତିକଙ୍କର ଜାଗା ଯେ କାର୍ତ୍ତିକଙ୍କର ନାମ ଧରବ, ମନେ ମନେ କହିବ ସବୁ, ରଡ଼ି କରି କହିବାର ଦରକାର ନାହିଁ। ଇ ଜାଗା ହଉଛେ ଅଶୋକ ସୁନ୍ଦରୀ, ତାମାନେ ବାବା ଏଇଟା, ବାବାର ସାଙ୍ଗେ ଅଶୋକ ସୁନ୍ଦରୀ ହଉଛନ୍ ତାଙ୍କର ସାନ ଝିଅ, ତାଙ୍କେ ବି ଟିକେ ପାଣି ଦେବ, ରୁକବ ଯେତେବେଳେ ରୁକବ, ଇ ଜାଗାରେ ପାଣି ରୁକବ, ତାର ମାନେ ଲିଙ୍ଗ ବନାଲା ପରେ ପାଣି ରୁକବ। ଗଣେଶ, କାର୍ତ୍ତିକ, ଅଶୋକ ସୁନ୍ଦରୀ, ଆଉ ଇଆଡ଼େ ଦେବ ମା ପାର୍ବତୀ ବୋଲିକରି ବାବାର ଚାରିଆଡ଼େ ପାଣି ରୁକବ, ମା ପାର୍ବତୀ, ମାତା ପାର୍ବତୀ। ତାପରେ ବାବାଙ୍କ ଲିଙ୍ଗ ଉପରେ ତାପରେ ତମେ ରୁକବ ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଏମିତି କରିକି ତମେ ସେଟାକେ ଫାଷ୍ଟ ପୂଜା କରବ। ତମେ ଯେନ୍ କାଷ୍ଟର ବି ହେଇଥ, ତମେ ମନ୍ଦିରକେ ଯାଇକରି କରବା ଲାଗି ନାଇଁ କହିବାର, ତମର ଘରେ ତମକେ କେହି ନାଇଁ ଦେଖବାର। ତମେ ଭାବନି ଯେ ଆମେ ଅମକା ଜାତିର ଏ ବୋଲିକରି ଆମେ ପୂଜା ନାଇଁ କରୁ। ବାବା କାଣା କହିଛନ୍ କି ମତେ ଇ ଜାତିର ନାଇଁ ଛୁଇଁବ, ଇ ଜାତିର ନାଇଁ କହିନା? ତମେ ହେଥିଲାଗି ଘରେ କର, କାହାର ଠାନକେ ଯିବାର ଦରକାର ନାଇଁ। ତମେ ଘରେ କର। ପାର୍ଥିବ ଶିବଲିଙ୍ଗ ସମସ୍ତେ ବନେଇ ପାରବ। ଏନ୍ତା କାହାର ଲାଗି ମନା ନାଇଁସେ ଯେ କିଏ ବନାବ କିଏ ନାଇଁ ବନାବ ବୋଲିକରି, ହେନ୍ତା କିଛି ନାଇଁସେ, ହେଲା। ଆଉ ତମେ ପୂଜା କର, ତାପରେ ଲିଙ୍ଗ ପାଣି ଦେବ, ଏନ୍ତା କରି ପାଣି ଦେବ, ଓମ୍ ନମ ଶିବାୟ ମନ୍ତ୍ର ଜାପ କରବ। ତାପରେ କାଣା କରବ? ଫୁଲ ଫୁଲି ଯାହା ତମର ପାଖେ ଥିବା ସବୁ ଦେବ। ଗୋଟେ କି ଦୁଇଟା ଅରୁଆ ଚାଉଳର ଯେନ୍ଟାକି ଭାଙ୍ଗି ନେଇଥିବା ସେମିତିଟା ବାବାକେ ଚଢ଼ାବ, ଫୁଲ ଚଢ଼ାବ। ଆଉ ତାପରେ ତମର ମନର ଇଚ୍ଛା କେତେବେଳେ କହିବ, ଗୋଟେ ପାଣିରେ ପୂଜାପୂଜି କରିସାରିଲ, ଦୀପ ଦୂପି ଲଗେଇ ସାରିଲ, ବାବାକେ ମନ୍ତ୍ର ଟିକେ ଜାପ କରବ ବାବା ପାଖେ ବସିକରି। ଆଉ ତାପରେ ଶ୍ରୀ ଶିବା ନମସ୍ତୁଭ୍ୟମ ଜାପ କରବ। ତାପରେ କାଣା କରବ? ଗୋଟେ ପାତ୍ରରେ ଗୋଟେ ଜାଗା ଆଣବ, ହେଲା, ସେଥିରେ ପାଣି ଟିକେ ରଖିବ। ବାବାକେ ଯେତେବେଳେ ବିସର୍ଜନ କରବ, ଏନ୍ତା କରି ବାବାକେ ହାତେ ଧରବ, ଏଇଟା ବାବା ହେଲା, ଆଉ ଇ ଜାଗାରେ ପାଣି ଅଛି ବେଲେ ଇ ଜାଗାରେ ତାମାନେ ତମ ବାବାକେ ଯେନ୍ ବିସର୍ଜନ କରବ, ସେତ୍କି ବେଳେ ପାଣିରେ ଅଧା ବାବା ଆଉ ଉପରେ ଯେନ୍ ଏନ୍ତା ରହିବେ, ସେତ୍କି ବେଲକେ ତମେ କାଁ କରବ? ବାବାକେ ତମର ମନର ଇଚ୍ଛା କହିବ, ବାବା ମତେ ଇଟା ଦରକାର ବଲବ, ପାଣି ଭିତରେ ଛାଡ଼ିଦେବ ବାବାକେ। ସେ ପାଣିକେ ନେଇକରି ତମେ କେନ୍ କୁଣ୍ଡ ଯେନ୍ଟାକି ଖରାପ ଥୁକା ଥୁକି କି ଏମିତି ଅପବିତ୍ର ଜାଗାରେ ନେଇଦେବ। ଏକ ତ ପୋଖରୀରେ ସେ ପାଣିଟା ପକେଇଦେବ, ନହେଲେ କୁଣ୍ଡ ଯଦି ରଖିଛ, ପାଣି କୁଣ୍ଡ ମାନେ ଯେନ୍ଟାକି ଗଛ ପତ୍ର ଲଗାସ ଭଲ ଜାଗାରେ, ତୁଳସୀ ଗଛରେ ନେଇଦେବ, ଯେହେତୁ ବାବାଙ୍କୁ ତୁଳସୀ ପତ୍ର ଚଢ଼ା ନାଇଁ ହୁଏ। ବାକି ଯେନ୍ ଗଛରେ, ଫୁଲ ଗଛରେ ବି ଦେଲେ ହେବା, କିନ୍ତୁ ଭଲ ଜାଗାରେ ଦେବ। ପିଆଜ ରସୁଣ ଯେନେ ପକା ହଉଥିବ ହେନ୍ତି ଜାଗାରେ ନେଇଦେବ ବେଲେ ତମକେ ପାପ ବି ନାଇଁ ଲାଗେ। ଆଉ ଏମିତି ଜାଗାରେ ରଖିକି ବିସର୍ଜନ କରିଦେବ। ଆଉ ଗୋଟେ କଥା କହିବି, ତମେ ଯଦି ପାରୁଛ ସୋମବାର ଦିନ ବନ, ତମେ ଯଦି ପାରୁଛ ସେଟାକେ ସବୁଦିନ ବି, ଆଉ ବି ଅଛେ, ଆର୍ ଅଳ୍ପ ଦିନ ଅଛେ। ଏଇଟା 3 ନମ୍ବର ସୋମବାର ହେଇଗଲା, ଯେହେତୁ ଆଉ ଅଳ୍ପ ଦିନ ଅଛେ। ତମର ନିକେ ଯେବେ ବି ଭିଡ଼ିଓ ଯାଉଛେ, ବୁଝିଲ କି ନି, ତମେ ସୋମବାରକେ ସୋମବାର ବନାବ ବୋଲେ ବି ଭଲ କଥା। ତମର ଇଚ୍ଛା କୁହ ବାବାକେ, ଦେଖବ କେନ୍ତା ପୂରଣ ନାଇଁ ହେବା ଯେ ଦେଖମା। କିନ୍ତୁ ପୁରା ମନ ଭିତରେ ବାବାଙ୍କର ପ୍ରତି ପ୍ରେମ ଥିବାର ଅଛି। ଯେନ୍ ଭଲ ପାଇବା ତମେ ଯାହାକେ ବହୁତ ଭଲ ପାଇସ, ସେ ଭଲ ପାଇବା ବାବାକେ ସ୍ଥାନ ଦେବ। ତାମାନେ ବାବା ହଉଛନ୍ ପ୍ରଥମ, ତାପରେ ସେ ଲୋକ ହଉଛେ ଦ୍ୱିତୀୟ। ହେତ୍କି ତମକେ ବନବାକେ ପଡ଼ବା। ତାପରେ ଯେ ବାବାର ଇଚ୍ଛା କେନ୍ତା ପୂରଣ ନାଇଁ କରବେ ଦେଖ, ଟ୍ରାଏ କର, ଦେଖମା। ତମେ ବି ଅଛ, ମୁଇଁ ବି ଅଛେ, ମେସେଜ କରବ, କିନ୍ତୁ ତନ୍ଦ୍ରା ବି ନାଇଁ ହେବ ଯେ ଦିଦି କେନ୍ତା ନାଇଁ ହେବା, ଦିଦି କେନ୍ତା ନାଇଁ ହେବା। ହେବା। ଗୋଟେ ଜିନିଷ, ଗୋଟେ ଫୁଲ ଫୁଟବାର୍ ଲାଗି ଟାଇମ୍ ଲାଗ୍ସି। କଢ଼ଟେ ହେସି, ଛୋଟ ହେସି, ଧୀରେ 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 ଯେତେବେଳେ ବଢ଼େସି ଟିକେ ଟାଇମ୍ ଲାଗ୍ସି କି ନି, ହେନ୍ତି ସବୁ ଜିନିଷର ଟାଇମ୍ ଲାଗ୍ସି। ଫାଷ୍ଟ ମନକେ ପବିତ୍ର କରବ। ମନ ଭିତରେ ଯେତେବେଳେ ବାବାକେ ଡାକବ, ସେ ଭିତରେ ଅଶାନ୍ତି ନାଇଁ ଆଣବ, କାନ୍ଦବ ନାଇଁ, ରଡ଼ବ ନାଇଁ। ହଁ, ବାବାର ପ୍ରେମରେ କାନ୍ଦିପାର, ବାବାଙ୍କର ଲାଗି କାନ୍ଦିପାର। ବାବାଙ୍କର ଲାଗି ଯଦି କାନ୍ଦୁଛ ବୋଲେ ତ ତମେ ବାବାକେ ସାଙ୍ଗେ ସାଙ୍ଗେ ପାଇଯିବ। ଦେଖମା ଆଉ କାଣା ଗାଇଡେନ୍ସ ଦେବାର ଲାଗି ଚାହୁଁଛନ୍। ବହୁତ ଲମ୍ବା ଭିଡ଼ିଓ ନାଇଁ କରୁ, ଏଇଟା ଗୋଟେ କାର୍ଡ଼ ଦେଖମା। ବାବା କାଣା ମେସେଜ ତମକେ ଦେବାର ଲାଗି ଚାହୁଁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ତମେ ଯଦି ଚାହୁଁଛ, ଇନେ ଏନ୍ତା ବି ଲୋକ ଅଛ ଯେନ୍ଟାକି ତମର ପାର୍ଟନର ଲାଗି ତମେ ତାମାନେ ବହୁତ ତାମାନେ ହାରାସ ହେଇଗଲନ ବେଲେ ତମର ପାର୍ଟନର ତମର ଆଡ଼କେ ଆସବାର୍ ନେଇ, ସେ ତମରନୁ ଦୂରେ ଅଛନ୍, ସେ ତମକେ ବହୁତ ତାମାନେ ଏନ୍ତା ଲାଗୁଛେ ତମକେ ଯେ ସେ ଆସବେ ନାଇଁ ଆସବେ ମୁଇଁ ନାଇଁ ଜାନବାର୍। ତମେ ଗୋଟେ କାମ କରିପାରବ ଏଇ ଜାଗାରେ ଯେ ତମର ପାର୍ଟନର ଯିଏ ବି ହଉ, XYZ marriage person ହଉ, ଯିଏ ବି ହଉ, କିନ୍ତୁ ତମେ ଯେନ୍ ପାର୍ଟନରକେ ଯେତେ ତାମାନେ ଇମ୍ପୋର୍ଟାନ୍ସ ଦଉଛ, ସେ ଇମ୍ପୋର୍ଟାନ୍ସଟା ବାବାକୁ ଦିଅ। ସବୁ ଛାଡ଼ି ଦିଅ ବାବାର ଉପରେ, ତାମାନେ ସରେଣ୍ଡର କରିଦିଅ। ମୁଇଁ ବାବା ମୋର ସବୁ ଜିନିଷ ତମକେ ଦେଲି, ଆଉ ଏଇଟା ମୁଁ ବତେଇ ଦଉଛେ ତମକେ, ବୁଝିଲ କି ନି? ବାବା, ମୁଇଁ ତମକେ ମୋର ଜିନିଷ ସବୁ ଦେଲି, ତାପରେ ତମେ କାଣା କରିବ ଯେ ତମେ ଜାଣ, ମୁଇଁ ଆଉ ନାଇଁ ଜାଣେ। କାହିଁକି ମୁଇଁ ତାଙ୍କର ମୋର ସେ ଯେନ୍ ଭଲ ପାଉସି ଯାହାକି କି ମୋର ହଜବେଣ୍ଡ ପଛେ ପଛେ ମୁଇଁ ଯିବା ଲାଗି ବହୁତ ଚେଷ୍ଟା କରିଛେ ବାବା, କିନ୍ତୁ ମତେ କିଛି ନାଇଁ ମିଳିଲା। ଲାଷ୍ଟରେ ମୁଇଁ ଥକି ଗଲି ନ ପ୍ରଭୁ, ଆଉ ମୁଇଁ ତମକେ ସବୁ ସମର୍ପଣ କରିଯାଉଛେ। ମୋର କାଣା ହେବା ଲାଇଫରେ, ମୁଇଁ ଯେନ୍ଟା ଚାହୁଁଛେ ମିଲବା ନାଇଁ ମିଲବା ମୁଇଁ ନାଇଁ ଜାଣେ, କିନ୍ତୁ ମୁଇଁ ତମକେ ସବୁ ସੌଁପିଦେଲି, ଏତ୍କି ତମେ କହିବାର ଅଛି। ତାପରେ ଦେଖ, କାର୍ଡ ବି କହୁଛନ୍ ଯେ ତମର ଜିତ୍ ସୁନିଶ୍ଚିତ, ତମର ଜିତ୍ ସୁନିଶ୍ଚିତ। ଏଥିଲାଗି ତମେ ଧୈର୍ଯ୍ୟ ଧର, ବାବାକେ ବିଶ୍ୱାସ କର, ତେବେ ଯାଇ ତମର ଲାଇଫରେ ସକ୍ସେସ୍ ମିଲବା। ଯଦି ତମକେ ଭିଡ଼ିଓ ଭଲ ଲାଗୁଛେ ବେଲେ ତମେ ଏଇ ଜାଗାରେ ବାବାକେ ଡାକ, ପୂଜା କର, ଆଉ ଇନେ ଦିଦିକେ ବି ସବସ୍କ୍ରାଇବ କର। ଯଦି ଲାଗୁଛେ ଯେ ହଁ, ଦିଦିକେ ସବସ୍କ୍ରାଇବ କଲେ ଚଲବା, କିଛି ଖରାପ ନାଇଁ କଥା କହିବାର ଦିଦି ବେଲେ, ଯଦି ତମେ ଚାହୁଁଛ ଲାଇକ୍ ସବସ୍କ୍ରାଇବ କର। ଆଉ thank you so much. Shri Shiva ନମସ୍ତୁଭ୍ୟମ। ବହୁତ ବଡ଼ ହେଇଗଲାନ ଭିଡ଼ିଓଟା। Thank you. Om ନମଃ ଶିବାୟ।